ପୁରୀରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆଜି ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଏବଂ ପୃଥିବୀରୁ ଲକ୍ଷ ଲକ୍ଷ ଲୋକ ଆସି ଆଜି ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଛନ୍ତି। ମୋର ସୌଭାଗ୍ୟ ଆସିକିରି ମୁଁ ଏଇଠି ମଧ୍ୟ ଏଇ ପବିତ୍ର ଧାମରେ ପହଞ୍ଚି, ପୁରୀ ମାଟିରେ ଆଜି ପହଞ୍ଚିଛି। ଏଇଟା ମୋର ସୌଭାଗ୍ୟ, ଠାକୁରଙ୍କର ଆଶୀର୍ବାଦ। ଆମର ଓଡ଼ିଶାର ଯେଉଁ ଅଛନ୍ତି ଭାଇ ଭଉଣୀମାନେ, 4.5 କୋଟି ଲୋକ, ସେମାନଙ୍କର ମୁହଁରେ ହସ ଫୁଟୁ, ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତେ ହସି ଖୁସିରେ ରୁହନ୍ତୁ, ଏହି ମୋର ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଯେଉଁ ଓଡ଼ିଶାର ଅତୀତରେ ରହିଆସିଛି ଆମର ଗୌରବ, ଆମର ପରମ୍ପରା, ଆମର ଐତିହ୍ୟ, ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହେଉ, ଓଡ଼ିଶାର ନାମ ସାରା ପୃଥିବୀରେ କେମିତି ଆଗକୁ ଆସୁ ଏବଂ ଠାକୁର କୃପା କରନ୍ତୁ ସବୁ ଲୋକଙ୍କୁ, ଯେଉଁମାନେ ସାରା ଭାରତବର୍ଷରୁ କିମ୍ବା ପୃଥିବୀରୁ ଆସି ଏଇଠି ପହଞ୍ଚିଛନ୍ତି। ଆଜି ଏତେ ଖରାକୁ ଭ୍ରୂକ୍ଷେପ ନ କରି ଆଜି ଆସି ପବିତ୍ର ମାଟିରେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କର ମାଟିରେ, ଜଗନ୍ନାଥଙ୍କର ଧାମରେ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ମୁହଁରେ ହସ ଫିଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଆଜି ପବିତ୍ର ଦିନରେ ଏସବୁ ରାଜନୀତି କରିବା ଉଚିତ ନୁହଁ। ତଥାପି ମୁଁ ଠାକୁରଙ୍କ ପାଖରେ ଡାକିଛି ସମସ୍ତଙ୍କର ଖୁସି କରିବା ପାଇଁ। ଲୋକମାନେ ସମସ୍ତେ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଯେଉଁଟା ଅଛି, 2024 ଯେଉଁ ହେବାକୁ ଯାଉଛି, ନ୍ୟାୟର ବିଜୟ ହେଉ, ଧର୍ମର ବିଜୟ ହେଉ, ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ। ନ୍ୟାୟ ପ୍ରତି, ଧର୍ମ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ପ୍ରତିଫଳିତ ହେବ ଏବଂ ନିଶ୍ଚିତ ଭାବରେ ପୁଣି ଧର୍ମ ପ୍ରତିଷ୍ଠା ହେବ ଏବଂ ନ୍ୟାୟ ମିଳିବ ଓଡ଼ିଶା ଜନସାଧାରଣଙ୍କୁ ବୋଲି ମୋର ବିଶ୍ୱାସ।